ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ 12 ମାର୍ଚ୍ଚ 2023। ତେଣୁ 12 ମାର୍ଚ୍ଚ 2023 ତାରିଖରେ ମଙ୍ଗଳଙ୍କର ଏଇ ରାଶି ପରିବର୍ତ୍ତନ ପ୍ରଭାବ 12 ଗୋଟି ରାଶିକୁ କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରେ ଅନେକ ଦର୍ଶକ ରହିଛନ୍ତି ଯେଉଁମାନେ ଜ୍ୟୋତିଷ ବିଷୟରେ ଜାଣନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଗ୍ରହମାନଙ୍କର ଗତିବିଧି ଉପରେ ଅନ୍ତରୀକ୍ଷର ଯେଉଁ ସଂସ୍ଥା ଅଛି, ପ୍ରତ୍ୟେକ ସମୟରେ ସେମାନେ ଅନ୍ତରୀକ୍ଷ ପ୍ରତି ସ୍ୟାଟେଲାଇଟ୍ ମାଧ୍ୟମରେ ଅନୁଧ୍ୟାନ କରନ୍ତି। ସେହିପରି ଭାବରେ ଆଷ୍ଟ୍ରୋଲୋଜି ଏକ ଏପରି ଜ୍ଞାନ ବା ଏପରି ବିଦ୍ୟା ବା ଏପରି ଶାସ୍ତ୍ର ଯେ କି ସଦାସର୍ବଦା ଗ୍ରହମାନଙ୍କର ଚଳନ ଅବସ୍ଥା ସ୍ଥିତିକୁ ଆଧାର କରି ଫଳାଦେଶ କରିଥାଏ। ଅନେକ ଟଙ୍କା ଖର୍ଚ୍ଚ କରି ନାସାର ବୈଜ୍ଞାନିକମାନେ ଖୋଲା ଆକାଶକୁ ଚାହିଁକି ବସିଛନ୍ତି, ସେମାନେ ବୋଧେ ବୋକା। ଆପଣମାନେ ଏକା ହିଁ ଚାଲାକ, ଆପଣମାନେ ଏକା ହିଁ ଚତୁର, ଆପଣମାନେ ହିଁ ସବୁ ଜାଣନ୍ତି। ତେଣୁ ବିଶେଷ କରି ଯେଉଁମାନେ ଜ୍ୟୋତିଷ ବିଷୟବସ୍ତୁକୁ ଦେଖିବା ପାଇଁ ରୁଚି ରଖୁନାହାନ୍ତି, ସେମାନେ କାର୍ଯ୍ୟକ୍ରମ ଦେଖନ୍ତୁ ନାହିଁ। କାରଣ ବର୍ତ୍ତମାନ ସମୟରେ କାହା ପାଖରେ ସମୟ ନାହିଁ ଆପଣଙ୍କର ବ୍ୟାଡ୍ କମେଣ୍ଟ ଉପରେ କିଛି ରିପ୍ଲାଏ ଦେବାକୁ। ନିଜର ଯଦି କିଛି କାମ ନାହିଁ, ବାପା ମାଙ୍କର ସେବା କର, ନଚେତ୍ କୌଣସି ଗ୍ରାମର ବା ସହରର ସଫାସୁତୁରା କାର୍ଯ୍ୟରେ ନିଜକୁ ସହଯୋଗ କର, ନଚେତ୍ କୌଣସି ଗରିବ ଲୋକ ଯଦି ପଡ଼ିଛି ଅସୁବିଧାରେ ତାକୁ ସାହାଯ୍ୟ କର। ସେପରି ମହାନ କାମ କଲେ ହୁଏତ ଆପଣଙ୍କର କୌଣସି ପ୍ରକାରର ମଙ୍ଗଳ ହେଇପାରେ। ଯେଉଁ ବିଷୟବସ୍ତୁ ଉପରେ ଆପଣଙ୍କର ଜ୍ଞାନ ନାହିଁ, ସେ ବିଷୟବସ୍ତୁ ଉପରେ କୌଣସି ଚର୍ଚ୍ଚା କରନ୍ତୁ ନାହିଁ। ଆଉ ଜଣଙ୍କ ବିଷୟରେ କିଛି ନ ଜାଣି ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଇନ ଅନୁଯାୟୀ ଆପଣ ଦଣ୍ଡିତ ହେବେ, ଯଦି ଯିଏ ଭୁଲ ଥିବ ସେ ଦଣ୍ଡିତ ହେବ। ତେଣୁ ବିଶେଷ କରି ଆପଣମାନଙ୍କୁ କୁହାଯାଉଛି ଯେ ଯେକୌଣସି ବିଷୟରେ ଆପଣଙ୍କର ଜ୍ଞାନ ନାହିଁ, ସେ ବିଷୟରେ ଆପଣ ଆଲୋଚନା କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କଥାବସ୍ତୁ ଉପରକୁ ଆସିବା ଯେ ସେନାପତି ଗ୍ରହ ମଙ୍ଗଳଙ୍କର ଚଳନ 12 ମାର୍ଚ୍ଚ 2023 ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ମଙ୍ଗଳ ଚଳନ କରିବେ। ମୃଗଶିରା ନକ୍ଷତ୍ର ଚନ୍ଦ୍ରଙ୍କର ନକ୍ଷତ୍ର, 4 ନମ୍ବର ନକ୍ଷତ୍ର। ଚନ୍ଦ୍ରଙ୍କର ନକ୍ଷତ୍ରକୁ ମଙ୍ଗଳଙ୍କର ଗୋଚର। ଜଣେ ଅଗ୍ନିତତ୍ତ୍ୱର ରାଶି ଅଧିପତି ଗ୍ରହ ମଙ୍ଗଳ, ଲୋହିତ ବର୍ଣ୍ଣ, ରକ୍ତ ବର୍ଣ୍ଣ, ଅଗ୍ନିତତ୍ତ୍ୱର ରାଶି ମଙ୍ଗଳ ଚନ୍ଦ୍ରଙ୍କ ନକ୍ଷତ୍ରକୁ ଗୋଚର କରୁଛନ୍ତି। ଚନ୍ଦ୍ର ଜଳତତ୍ତ୍ୱର ରାଶି। ତେଣୁ ଏହି ଗୋଚରର ଫଳ 12 ଗୋଟି ରାଶି ପାଇଁ କିପରି ମିଳିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ସଫଳତାପୂର୍ଣ୍ଣ ରହିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଭୂମି, ଭବନ, ବାହନ, ଶକ୍ତି, ଧୈର୍ଯ୍ୟ, ପରାକ୍ରମ, ଇଲେକ୍ଟ୍ରୋନିକ୍ସ, ପ୍ରଭୁତ୍ୱ କାରକ ଗ୍ରହ ଅଟନ୍ତି। ମଙ୍ଗଳ ମେଷ ରାଶି ଓ ବିଛା ରାଶିର ସ୍ୱାମୀ ଅଟନ୍ତି, ରାଶି ସ୍ୱାମୀ ଅଟନ୍ତି। ମଙ୍ଗଳ ଭୂମିକାରକ, ସେନାକାରକ ଗ୍ରହ ଅଟନ୍ତି। ତେଣୁ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ 12 ଗୋଟି ରାଶି ମଧ୍ୟରୁ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ମଙ୍ଗଳଙ୍କର ପ୍ରିୟ ଗ୍ରହ ରବି ଏବଂ ବୃହସ୍ପତି। ମଙ୍ଗଳ ବିଶେଷ ଭାବରେ ମକର ରାଶିରେ ଉଚ୍ଚସ୍ଥ ଫଳ ପ୍ରଦାନ କରନ୍ତି। ମକର ରାଶିରେ ଯେଉଁ ବ୍ୟକ୍ତି ଜନ୍ମକୁଣ୍ଡଳୀରେ ମକର ରାଶିରେ ମଙ୍ଗଳ ଥିବେ, ତେବେ ବ୍ୟକ୍ତି ବିଶେଷ ସାହସ, ପରାକ୍ରମ, ପଲିଟିକାଲ ସେକ୍ଟର, ଆଡମିନିଷ୍ଟ୍ରେଟିଭ ସେକ୍ଟର, କୌଣସି ସେନା, ଗଭର୍ଣ୍ଣର ସେକ୍ଟର, ଉଚ୍ଚ ପଦ, ରାଜନୈତିକ କ୍ଷେତ୍ର ନଚେତ୍ ନୌସେନା, ବାୟୁସେନା, ସ୍ଥଳସେନା କ୍ଷେତ୍ର, ଜଳସେନା କ୍ଷେତ୍ରରେ ନିଜର ପ୍ରଭୁତ୍ୱ ଜାହିର କରେ। ଗୋଟେ ଭଲ ଜାସୁସି ଅଫିସର ହେଇପାରେ। ବ୍ୟକ୍ତିବିଶେଷ ମଙ୍ଗଳର ପ୍ରଭାବରେ ଅତ୍ୟନ୍ତ ପ୍ରଭାବିତ ହୋଇପାରେ। ତେଣୁ ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବେ ମହାଗ୍ରହ ମଙ୍ଗଳଙ୍କର ଏହି ଚଳନ। 12 ମାର୍ଚ୍ଚ ସକାଳ 5ଟା 5 ମିନିଟରେ ମଙ୍ଗଳ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଗମନ କରିବେ। ଚନ୍ଦ୍ରଙ୍କ ନକ୍ଷତ୍ର, ମଙ୍ଗଳଙ୍କ ଗୋଚର 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଫଳାଫଳ। ଯେଉଁ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ମଙ୍ଗଳଙ୍କ ଗୋଚରର ଫଳ ଶୁଭତା ରହିବ, ସେ ରାଶି ଭିତରୁ ପ୍ରଥମ ରାଶି ମେଷ ରାଶି। ତୃତୀୟ ଭାବରେ ରାଶ୍ୟାଧିପତି ମଙ୍ଗଳ। ପରାକ୍ରମ ବଢ଼ିବ, ବ୍ୟବସାୟ ବଢ଼ିବ, କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ଶୁଭ ରାଶିଟି ମକର ରାଶି। ପ୍ରତ୍ୟେକ ଦିଗରୁ ସାହାଯ୍ୟ ସହଯୋଗ ଲାଭ କରିବାର ଯୋଗ ଅଛି। କର୍ମକ୍ଷେତ୍ରରେ ଉନ୍ନତ ଶିଖର ଦେଶକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାରେ ସଫଳତା ହେବେ। ବିଭିନ୍ନ ଦିଗରୁ ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ। ତୃତୀୟ ରାଶିଟି କନ୍ୟା ରାଶି। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ପ୍ରାପ୍ତିରେ କୌଣସି ବାଧା ରହିବ ନାହିଁ। ବ୍ୟବସାୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ମାନସମ୍ମାନ ଲାଭର ଯୋଗ ରହୁଛି। ଚତୁର୍ଥ ରାଶିଟି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ସଫଳତା ଲାଭ କରିବେ। ପଞ୍ଚମ ରାଶି ଦର୍ଶକ ବନ୍ଧୁ ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ ଏବଂ ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କୌଣସି ପ୍ରକାରର ବାଧା, କ୍ଲେଶ, କଳହ ଯୋଗ ନାହିଁ। ଷଷ୍ଠ ରାଶି ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଦିଗରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନସମ୍ମାନ ପ୍ରାପ୍ତି, ନୂତନ କର୍ମ ପ୍ରାପ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି। ସବା ଶେଷ ରାଶିଟି ଦର୍ଶକ ବନ୍ଧୁ ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବାର କ୍ଷମତା ମିଳିବ। କୌଣସି ପ୍ରକାରର କାର୍ଯ୍ୟ ଆପଣ ଚେଷ୍ଟା କରୁଛନ୍ତି ଆରମ୍ଭ କରିବାକୁ, କରିପାରୁନାହାନ୍ତି, ସେଥିପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି। ବିଶେଷ କରି ଅନେକ ଦିଗରୁ ଶୁଭ ଫଳ ଆପଣ ଲାଭ କରିବେ, ସଫଳତା ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଏ 7 ଗୋଟି ରାଶି ପରେ ଆଉ ଯେଉଁ 5 ଗୋଟି ରାଶି ରହିଲା, ବିଶେଷ କରି ସେ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଧରଣର ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ମଙ୍ଗଳଙ୍କ ଏହି ଗୋଚରର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଓಂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ, ନଚେତ୍ ହନୁମାନ ଚାଳିଶା ପାଠ କରନ୍ତୁ, ବିଘ୍ନରାଜ ଗଣେଶଙ୍କର ସ୍ତୁତି କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।